ନାବାଳକଙ୍କ ମୃତ୍ୟୁ ଘଟଣାରେ ୩ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କଲା ପୋଲିସ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବିରିକୋଟ ଗ୍ରାମର ନରେଶ ସାହୁ ନାମକ ଜଣେ 15 ବର୍ଷୀୟ ନାବାଳକଙ୍କ ସନ୍ଦେହଜନକ ଝୁଲନ୍ତା ମୃତଦେହ ଗାଁ ନିକଟସ୍ଥ ବାହାଡ଼ାରୁ ଶନିବାର ଠାବ ହୋଇଥିଲା। ସେ ୩ ଦିନ ଧରି ନିଖୋଜ ରହିବା ଅଭିଯୋଗ ନେଇ ପରିବାର ଲୋକେ ଥୁଆମୂଳ ରାମପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପ୍ରେମକୁ ସନ୍ଦେହ କରି ନାବାଳକଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ସାଂଘାତିକ ଅଭିଯୋଗ ଆଣିଥିଲେ। ନରେଶର ମା ସୁନିତା ସାହୁ ପୋଲିସର ତଦନ୍ତ କରୁଥିବା ବେଳେ ତେନ୍ତୁଳିପଡ଼ା ଗାଁର ନାବାଳିକାଙ୍କ ବାପା, ମା ଓ ମାମୁଙ୍କୁ ପୋଲିସ ଗିରଫ କରି ଏ ୩ ଜଣ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରିଛି ଥୁଆମୂଳ ରାମପୁର ପୋଲିସ। ଏପଟେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନାବାଳକଙ୍କ ପରିବାର ଲୋକେ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ମହମ୍ମଦ ମଞ୍ଜୁର ଇଲାହିଙ୍କ ରିପୋର୍ଟ, ସଂସ୍କାର ଲାଇଭ୍ ଓଡ଼ିଶା।